ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ବିଷୟବସ୍ତୁ ଅଛି ସୀତା ବିବାହ, ଏଇ ସୀତା ବିବାହ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ସଫଳ ଗାୟକ। ଆମର ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମ ଗହଣରେ ଆଉ ଅଛନ୍ତି ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ସୀତା ବିବାହ ବିଷୟବସ୍ତୁଟି ବଳରାମ ଦାସଙ୍କର ଜଗମୋହନ ରାମାୟଣର ବିଷୟବସ୍ତୁକୁ ନେଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସକୁ ନେଇ ଅଗଣିତ ରାମକାବ୍ୟର ସୃଷ୍ଟି ହେଇଛି ଓଡ଼ିଶାରେ, ଭାରତବର୍ଷରେ। ମୁଁ ପ୍ରଥମେ ଅନୁରୋଧ କରୁଛି ଆମର ଗାୟକ ସମୀର ଶ୍ରୀଯୁକ୍ତ ହରିହର ସାମନ୍ତରାୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ, ମଞ୍ଚରେ ସେମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମ ସହିତ ଥିବା ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ପାଇଁ, ଦର୍ଶକ ମଞ୍ଚକୁ। ସେଠି ଆମେ ଦେଖିବା ଏ କିଭଳି ଭାବରେ ବିଷୟବସ୍ତୁ ଗତି କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗତ ଜନନୀ ଆଦ୍ୟା ଶକ୍ତି ନମୋ ନାରାୟଣୀ ସିଂହ ବାହିନୀ ଶାରଳା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ଆହୁରି ଏକବାର ହରି ହରି ବୋଲ। ରାମ ନାମ ବନ୍ଦେ ଚିତ୍ରକୂଟ କପେଟକ କୌଶଲ୍ୟଂ ଶୁକ୍ତି ସମ୍ଭୂତ ଜାନକୀ କଣ୍ଠ ଭୂଷଣ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସଦା ସର୍ବଦା ଚିନ୍ତା କରୁଛି ଏ ମନ, ସଦା ସର୍ବଦା ସେ ରାମ ନାମ ହିଁ ଭବ ଅହଂ, ସଦା ସର୍ବଦା ରାମ ନାମକୁ ଚିନ୍ତା କର। ପଣ୍ଡିତ ସମାଜ, ରାମ ଯଦି ଗୋଟେ ରତ୍ନ ହେଲେ ରତ୍ନର ସ୍ଥାନ କୋଉଠି ନା ରତ୍ନର ସ୍ଥାନ ହେଉଛି ଗୋଟା ପେଟିକା ଭିତରେ। ସେତେବେଳେ ଯାହାର ନାମ ସିନ୍ଦୁକ ଥିଲା, ସେତେବେଳେ ଯାହାର ନାମ ପେଟରା ଥିଲା, ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଏବେ ଆମର ହେଲା କ'ଣ ନା ଆଟାଇ ଚାଲିଗଲା, ଏବେ ଆମର ବ୍ୟାଙ୍କ ହେଇଗଲା। ତେଣୁ ରାମରତ୍ନ ବନ୍ଦେ ଚିତ୍ରକୂଟ କପେଟକମ, ଚିତ୍ରକୂଟ ପର୍ବତ ରୂପକ ଫରୁଆ ଭିତରେ ରାମ ନାମ ରୂପକ ରତ୍ନ ରହିଥିଲେ। ଜନ୍ମ ହେଲେ କୋଉଠୁ ନା ମା କୌଶଲ୍ୟାଙ୍କର ଗର୍ଭ ରୂପକ ଶାମୁକା ଭିତରୁ, ଶୁକ୍ତି ବା ଶାମୁକା ଦେହରୁ ମୁକ୍ତା ରୂପକ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଯିଏକି ହଉଛନ୍ତି ଜାନକୀଙ୍କର କଣ୍ଠଭୂଷଣ। ଏମନ୍ତ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ଏଇ ପବିତ୍ର ମାଟିରେ, ପବିତ୍ର ତିଥିରେ, ପବିତ୍ର ଦିବସରେ ସିଦ୍ଧାର୍ଥଭକ୍ତି ଲଢେଇ ପାଲାର ଆଜି ଉପସ୍ଥିତ ହୋଇ ମୋର ଆଜିର ସମୀକ୍ଷକ ମହୋଦୟ ନିରଞ୍ଜନ ସାହୁ ମହୋଦୟ ଏବଂ ଉଦ୍ୟୋକ୍ତା ବ୍ୟକ୍ତିମାନଙ୍କର ଏବଂ ସମସ୍ତ ଷ୍ଟାଫ ମାନଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ସେ ରାମଚନ୍ଦ୍ର ମଙ୍ଗଳ ବିଧାନ କରନ୍ତୁ। ସର୍ବମୁଖେ ବୋଲ ଆନନ୍ଦେ କବା ଭଜ ମନ ବ୍ରଜବନ
ଦ୍ୱିଜରାଜଙ୍କୁ ଅଜଶେଷ ଭବ ପଦ କଞ୍ଜକୁ।
ଆଜି ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଆଜି ଅନନ୍ତଙ୍କ ବିହାରୀ କମଳା ବିଳାସୀ, ଆଜି ଝଙ୍କରେ ବନ୍ଦୁଛି ମୁହିଁ ରାମ ତ ସାରଳା, ଶ୍ରୀକ୍ଷେତ୍ରେ ବନ୍ଦୁଛି ମୁହିଁ ରାମ ତ ବିମଳା, ଆଜି କାକଟପୁରେ ବନ୍ଦୁଛି ରାମ ତ ମଙ୍ଗଳା, କିଛି କ୍ଷଣ ପାଇଁ କଣ୍ଠ କରିବୁ ମୁକୁଳା, ଭୁବନେଶ୍ୱରେ ବନ୍ଦୁଛି ଗୌରୀ ଚରଣ, ଆସ୍ଥାନେ ବନ୍ଦୁଛି ବାବା ସତ୍ୟନାରାୟଣ। ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ି ଚାଲେ, ଧର୍ମର ଗ୍ଲାନି ଘଟେ, ଧର୍ମର ବିନାଶ ହୁଏ, ସେତେବେଳେ ଦେବତା କ'ଣ କରନ୍ତି ନା କ୍ଷୀର ସିନ୍ଧୁ ନିକଟରେ ଯାଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି।
ଘଟେ, ହୁଏ, କଣ କରନ୍ତି? କରନ୍ତି।
କହନ୍ତି, ପ୍ରଭୁ, ଅନ୍ୟାୟ ବଢ଼ିଗଲା, କେମିତିକା ଅନ୍ୟାୟ ଲୋପ ପାଇବ, ଧର୍ମ କେମିତି ସଂସ୍ଥାପନ ହବ?
ବଢିଗଲା, ହବ।
ବିଛନ୍ଦ ଚରଣ ପଟ୍ଟନାୟକ କହିଲେ, ଭଗବାନ କୁହନ୍ତି, କହିଲେ ଦୁଷ୍କୃତ ବିନାଶୀ ସନ୍ଥ ଜନ ପରିତ୍ରାଣ କାରଣେ ଧରାରେ ଅବତର ମହା।
ଆହା,
ହେ ମହାପ୍ରାଣ, ଯେତେବେଳେ ସୁକୃତ ନଷ୍ଟ ହେଇଯାଏ, ଦୁଷ୍କୃତର ପ୍ରାଦୁର୍ଭାବ ବଢ଼ି ଚାଲେ, ଆପଣ ହେ ମହାପ୍ରାଣ ଭଗବାନ, ଆପଣ ଗୋଟିଏ ରୂପକୁ ଧାରଣ କରି ଇଏ ମର୍ତ୍ତ୍ୟାବତରଣ କରନ୍ତି। ତେଣୁ ରାବଣର ପ୍ରାଦୁର୍ଭାବକୁ ଦେବତା ମାନେ ସହ୍ୟ କରି ନପାରି କ୍ଷୀର ସିନ୍ଧୁ ନିକଟରେ ଦେବତା ଉପସ୍ଥିତ ହେଲେ। ଦେଖିଲେ କ୍ଷୀରାବ୍ଧି ସମୁଦ୍ର ଅନନ୍ତ ନାଗ ଉପରେ ଭଗବାନ ବିଦ୍ୟମାନ କରିଛନ୍ତି। ହଁ, ସେଇଟାରେ ଗୋଟେ ଅପହୃତି ଅଳଙ୍କାର ବାପା ମୁଁ ଦିଏ। ସେ ଅପହୃତି ଅଳଙ୍କାରଟା କଣ ନା ନେୟତଙ୍ଗ ମଣ୍ଡଳ ମମୁରାଶି ନୈତାଶ୍ଚ ତାରା ନାୟଂ ଶଶି କୁଣ୍ଡଳିତ ଫଣି ନାୟଂ କଳଙ୍କିତ ମୁରାରେ। ଦେବତା ମାନେ ଦେଖୁଛନ୍ତି କ୍ଷୀରସାଗରର ଯୋଉ ଫେଣ ଗୁଡ଼ାକ, ଇଏ ଗୁଡ଼ାକ ଫେଣ ନୁହଁ, ଇଏ କ'ଣ ଆକାଶର ତାରାପନ୍ଥୀ କି? ଦ୍ୱିରୁକ୍ତି ଅର୍ଥ ନା। ଇଏ ଯୋଉ କୁଣ୍ଡଳୀ ନାଗ, ଇଏ କ'ଣ ଆକାଶର ଚନ୍ଦ୍ର କି? ନା, ସେ ନୁହନ୍ତି। ସହିତ ମୁରାରୀ, ଇଏ ଗୋଟାଏ କଳଙ୍କର ଚିହ୍ନ। ୟା ଉପରେ ଯୋଉ ଭଗବାନ ଶୟନ କରିଛନ୍ତି, ସେ ଚନ୍ଦ୍ର ଦେହରେ ଚିହ୍ନ ରହିଲା ଭଳି ଶୋଭା ପାଉଅଛି। ଗଜେନ୍ଦ୍ର ନାୟକ ଗୋଟିଏ ପଦ ଲେଖିଲେ, ଦେବତା ସ୍ତୁତି ଆରମ୍ଭ କଲେ। କହିଲେ ମତ୍ସ୍ୟ କଚ୍ଛପ ରୂପେ ବରାହର ସ୍ୱରୂପେ। ପୁଅ ଦେବତା ମାନେ କହୁଛନ୍ତି, ଧରଣୀ ସଙ୍କଟୁ ତାରିଲ। ହେ ଠାକୁର, ମତ୍ସ୍ୟ କଚ୍ଛପ ରୂପରେ ଜୟଦେବଙ୍କ ଭାଷାରେ ଯୋଉ 10ଟା ଅବତାର ଆପଣ ହେଲେ, ଥରକୁ ଥର ଜନ୍ମଗ୍ରହଣ କଲେନି କି ନା? ନରସିଂହ ରୂପରେ ହିରଣ୍ୟାକ୍ଷ ବିଦାରେ ବାମନେ ବଳି ଛଳା ଇଲ ହେ ଦୟାମୟ ଦୟା, ଏବେ କି ହୋଇଲ ନିର୍ଦୟ? ରାବଣ ଖଳବଳ ପୃଥିବୀ ଟଳମଳ, ତାପସ ବିଶ୍ୱବାତ ଲୟ ହେ ଦୟା, ରାବଣ ପରେ ଖଳ। ଭଗବାନ ରାମଚନ୍ଦ୍ର କହିଲେ, ଅଳ୍ପ ଦିନ ମଧ୍ୟରେ ମୁଁ ଜନ୍ମ ହେବି। କୋଉଠି ନା ଅଯୋଧ୍ୟା ରାଜ୍ୟରେ ଦଶରଥ ରାଜାଙ୍କ କୋଳରେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ରାକ୍ଷସକୁ ମୁଁ ବିନାଶ କରିବି। ଏପଟେ ଦଶରଥ ରାଜା ହେଉଛନ୍ତି ଅପୁତ୍ରିକ। ଦଶରଥ ରାଜାଙ୍କର ପୁଅ ନାହିଁ କି ଝିଅ, ପୁଅ ଝିଅଟିଏ ଅଛି, ରାଜାଙ୍କର ପୁଅଟିଏ ନାହିଁ। ଉତ୍ତରାଧିକାରୀ ହିସାବରେ କାହାକୁ ରଖିବେ? ଏ ତ ଦୈବର ବିଡ଼ମ୍ବନ। ଅଯୋଧ୍ୟା ରାଜ୍ୟର ନିକଟବର୍ତ୍ତୀ ଚମ୍ପାବତୀ ରାଜ୍ୟ ନାମକ ଗୋଟିଏ ରାଜ୍ୟ ଅଛି। ସେ ରାଜ୍ୟର ରାଜା ହେଉଛନ୍ତି ଲୋମପାଦ। ଲୋମପାଦ ରାଜାଙ୍କ ରାଜ୍ୟରେ ବ୍ରାହ୍ମଣଙ୍କ ଅଭିଶାପରେ ବର୍ଷା ହଉନି। ଯେତେବେଳେ ବର୍ଷା ନ ହେଉଛି, ସେତେବେଳେ ସମସ୍ତ ଯୋଉ ଷଡ଼ ଦୁରାଚାର ମାନେ, ଏମାନେ ଦୁରାଚାର ବଢ଼େଇବାରେ ଲାଗିଛନ୍ତି।
ଅଗ୍ନି ଗରଦଶୈବ ଶସ୍ତ୍ର ପାଣି କ୍ଷେତ୍ର ଧାରା ପହାରିଚ ଷଡ଼ଇ।
ଧରାପହ ଷଡ଼ତେ ଆତତାୟିନ।
ଆତତାୟୀ ମାନଙ୍କର ଯୋଉ ପ୍ରାଦୁର୍ଭାବ, କିଏ ନିଆଁ ଲଗେଇ ଦଉଛି, କିଏ ଜମିବାଡ଼ି ନେଇଯାଉଛି, କିଏ ଏଠୁ ପଥର ଉପାଡ଼ି ଆଉ ଗୋଟେ ପୋତି ଦଉଛି, ବିଭିନ୍ନ ବିଭିନ୍ନ ପ୍ରକାର ଚାଲିଛି, ରାଜ୍ୟ ଅରାଜ୍ୟକ ହଉଛି।
ନେଇଯାଉଛି।
ରାଜା ବିଚାର କଲେ କେମିତିକା ବର୍ଷା ହବ।
କଲେ।
ନାରଦ କହିଲେ ଜଣେ ଅଛନ୍ତି, ଯଦି ଆସିବେ ତାହେଲେ ବର୍ଷା ହବ।
କିଏ ସେ?
କିଏ ନା ବିଭାଣ୍ଡକଙ୍କର ପୁଅ, ଯାଙ୍କ ନାମ ହଉଛି ଋଷ୍ୟଶୃଙ୍ଗ। ସୁବର୍ଣ୍ଣ ଥାଳିରେ ହୀରା ନୀଳା ମୋତି ମାଣିକ୍ୟ ସବୁ ରଖି ପଠେଇଦେଲେ। ଯିଏ ଇଏ ସୁବର୍ଣ୍ଣ ଥାଳିକି ନବ, ଯିଏ ନେଇପାରିବ, ଯିଏ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବ ସିଏ ଥାଳି ନବ।
ନବ ନା ଆଉ ବୁଲିଲେ
ଦେଶ ଦେଶ ବୁଲିଲେ, କେହି ନେଲେନି। ଜରତା ନାମକ ଗୋଟିଏ ବେଶ୍ୟା ଥିଲା। ବେଶ୍ୟାଟିଏ ଯାଇ ଦେଖିଲା, କଳା ଥାଳିଟାକୁ ମୁଁ ନେବି ନା, ଥାଳିଟାକୁ ନବୁ ଯେ ତୁ ଆଣିପାରିବୁ?
ହଁ ହଁ, ମୁଁ ନିଶ୍ଚୟ ଆଣିବି।
ଚେଷ୍ଟା କରିବା।
ମଣିନାଥ ଥାରୁକ ଗୋଟେ ପଦ ଲେଖିଲେ, ଅଳ୍ପେ ହସି ବାସି କହିଲେ ରାଜନକ, ବେଶ୍ୟାଟି ଆଣିବୁ ଧରି।
ଆହା, କଣ?
ଗୋଟେ ବେଶ୍ୟାଟା ତୁ ତାକୁ ଆଣିବୁ?
ହଁ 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 ହଁ, ମୁଁ ନିଶ୍ଚୟ ଆଣିବି।
ଋଷ୍ୟଶୃଙ୍ଗ ତୁ ଆଣିପାରିବୁ?
ହଁ ହଁ, ମିଥ୍ୟା।
ମିଥ୍ୟା କଥା, ତୁ ପୁରା ବେଶ୍ୟାଟା, ପର ଧନରେ ପେଟ ପୋଷୁଛୁ, ତୁ କୋଉଠି ଆଣିବୁ?
ବେଶ୍ୟା। ହଁ ହଁ, ଆଣିବି।
କାରଣ ଅସଙ୍ଗତ କଥା ଗୋଟେ। ଯଦି ବର୍ଷ ସାରା ଫୁଲ ଫୁଟେ, ଯଦି ବର୍ଷ ସାରା ଫୁଲ ଫୁଟିବା ଭିତରେ କାକ ରାବ କରେ, କୋଇଲି ରାବ କରେ, ୟାର ଅର୍ଥ କ'ଣ? କୋଇଲିଟା କେବେ କାକ ହବ ନା କାକଟା କୋଇଲି ହବ?
ତାହେଲେ ଆପଣ
କାକ କୃଷ୍ଣ ପିକ କୃଷ୍ଣ କୋ କାକ ପିକ ଭେଦଏ ବସନ୍ତ କାଳେ ସମ୍ପ୍ରାପ୍ତେ କାକ କାକ ପିକ ପିକ।
ତାହେଲେ ଆପଣ କଣ ତାହେଲେ ମତେ ତାତ୍ସଲ୍ୟ କରୁଛନ୍ତି?
ବସନ୍ତ କାଳ ହେଲେ କାଉ ବୋବେଇବ, ବସନ୍ତ କାଳ ହେଲେ ବୋବେ। ମୁଁ କାହାରିକୁ ତାତ୍ସଲ୍ୟ କରୁନି ନାଇଁ।
ତାହେଲେ
ଆରେ କାକ ଯିଏ କାକ ନା, ପିକ ଯିଏ ପିକ।
ତାକୁ ତାହେଲେ ମୁଁ ପାରିବିନି? ହଁ ହଁ ହଁ, ବୋବେଇବ ବାବୁ।
ବସନ୍ତ କାଳ ହବ, କାଉ ବୋବେଇବ, କୋଇଲି ବୋବେଇବ, ବୋବଉ। ପଣ୍ଡିତ ସମାଜ ବେଶ୍ୟା କହିଲା ମୁଁ ଆଣିପାରିବି ନା, ତୁ ଆଣିପାରିବୁ?
ଆହା, ଆଣିବି। ହଁ ହଁ, ମୁଁ ନିଶ୍ଚୟ ଆଣିବି।
ଏଇଠି ଭଞ୍ଜ କହିଲେ, ବେଶ୍ୟା ଆଜି କହୁଛି, କହିଲେ ବୃଷଭ ଗୋଡ଼ାଏ ଧେନୁ ପଛରେ, ଆରେ ବେଦ ଧ୍ୟାୟନ ଛଡ଼ାଇ ଆଣିବି।
କଣ କହିଲେ? ଆହା,
କହିଲା ମୁଁ ଏମିତି ଉପାୟରେ ଆଣିବି। କେମିତି ଆଣିବି ନା ବେଦଧ୍ୟାୟନ ଛଡ଼େଇଦେବି, ସେ ଋଷିଟାକୁ ଟାଣି ଆଣିବି।
କେମିତି
କେମିତି ଟାଣି ଆଣିବି ନା ଯେମିତିକା ଧେନୁ ପଛରେ
କେମିତି?
ବୃଷଭ ଗୋଡ଼ାଏ ସେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସିବା ଆଜି।
ବୃଷଭ ଗୋଡ଼ାଏ।
ଆଉ
ମୁଁ ତ ଗାଈ ହେବି, ସେ ତ ବୃଷଭ ହବ, ମୋ ପଛରେ ଗୋଡ଼େଇ ଯିବ।
ବୁଲିବୁ।
ଯିବ କୁଆଡ଼େ ଦେଖିବା
ଲେଖିଲେ ରାଧାନାଥ, କହିଲେ ଅଙ୍ଗରେ ଏମିତି କାମ ବାଣ ହାରିବ, ଅଙ୍ଗେ ଘାରଇ ଯାର ଚେତନ ଚେତନ, ତାର କଣ ଚେତନା କିଛି ମୁଁ ରଖିବି?
ରହିବନି।
ଆପଣ ଆଶୀର୍ବାଦ କରନ୍ତୁ ଏବଂ ମୋତେ ଦିଅନ୍ତୁ।
ହଁ, ମୁଁ କଣ କାମ କରୁଛି ଦେଖନ୍ତୁ।
ତାହେଲେ ଠିକ ଅଛି, ତାହେଲେ ତୁମେ ଆଣିବ, ଏ କଥା ନିର୍ଦ୍ଧାର୍ଯ୍ୟ ତ?
ହଁ, ଆଣିବି ନିଧାର୍ଯ୍ୟ।
ଏତିକି କଥା କହି ପଞ୍ଚରତ୍ନ ଥାଳି ଟିକେ ଆଜି ବେଶ୍ୟାକୁ ଦେଇଦେଲେ।
ଆହା,
ବେଶ୍ୟା କହିଲା ଖାଲି ସେତିକି ହେବନି, ଆଉ ଗୋଟେ କାମ କରିବା ପାଇଁ ପଡ଼ିବ ନା।
ନା ନା,
ଆଣିବା ପାଇଁ ହେଲେ ଉପକରଣ କେତେ ଗୁଡ଼ିଏ ଦରକାର।
ଦରକାର ନା।
ଉପକରଣ ନହେଲେ କେମିତି ଆଣିବି ନା?
ହଁ
କହିଲେ ବର୍ଦ୍ଧକି ଡକାଇ ସଜ ଢାଇ ଦିଅ ନାବ, ବେଶ୍ମ ପରି ମହାମନୋରମ ହୋଇଥିବ। କହିଲେ ମଣିମା ଗୋଟେ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ।
କରିବ।
ବର୍ଦ୍ଧକି କହିଲେ ବଢ଼େଇ, ଗୋଟା ବଢ଼େଇ ଦି ଚାରିଟାଙ୍କୁ ଡକାଅ।
ବଢ଼େଇ ଡାକ।
ବେଶ୍ମ କହିଲେ ଘର, ଡଙ୍ଗା ଟିକେ ଏମିତି ସୁସଜ୍ଜିତ କରିବେ ଯେମିତିକା ଘର କି ଡଙ୍ଗା ବୋଲି ଜାଣି ହେବନି।
ଘର କରିବେ। ଏ ନା,
ପାଣି ଦେହରେ ଡଙ୍ଗାଟା ନଦୀରେ ଚାଲିବ।
ହଁ,
ମୁଁ ମୋର ସଖୀମାନଙ୍କୁ ନେଇ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିବି।
ନେଇ।
ଏକଥା ନିଷ୍ପତ୍ତି ହେଇଗଲା। ଯେତେବେଳେ ଏକଥା ନିଷ୍ପତ୍ତି ହେଇଗଲା, ରାଜାଙ୍କ ମନରେ ପୁଣି ବିଷାଦ। କହିଲେ ସତ କଥା କହୁଛୁ ଯେ ଏପଟେ ପ୍ରଜାମାନେ ମରୁଛନ୍ତି ଯେ ଖାଇବା ବିନା, ଏ କଥା ସତ୍ୟ କି ମିଥ୍ୟା କାହିଁ ମୁଁ ଏ କଥା ଜାଣିପାରୁନି।
ହଁ ହଁ ହଁ, ଜାଣିପାରୁନି, ଜାଣି ଜାଣି।
ନା ଆପଣ ପୁଣି ମୋତେ ଭୁଲ ଭାବିଲେ?
ଆପଣ କାହିଁ ମୋତେ ଭୁଲ ଭାବୁଛନ୍ତି? ଆପଣ ଗୋଟେ ଦେଖିଲେ ଆମ ନାରୀ କୂଳ କେଡ଼େ ମହତ୍ଵପୂର୍ଣ୍ଣ।
ଆହା,
ଏଇ ନାରୀ କୂଳ କ'ଣ ନ କରିଛି, ଦେବତା ବି ମଧ୍ୟ ପରାସ୍ତ ହେଇଛନ୍ତି।
କ'ଣ ନ କରିଛି?
ସୁର ସଭାରେ ଉର୍ବଶୀ ହରେ ଧାତା ଯହୁଁ ପଞ୍ଚଶର ରଖିଛି ବୈଲୋଚନ ରୂପରେ ଆଜି ମହିଷାସୁରକୁ ବିନାଶ କରିଛି, ବୈଲୋଚନକୁ ବିନାଶ କରିଛି।
ଏ କରିଛି, ବିନାଶ କରିଛି କିଏ?
କିଏ? ଏଇ ନାରୀ, ଏଇ ନାରୀ।
ଏଇ ନାରୀ।
ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଦୁଃଖ ମୋଟେ କରନ୍ତୁ ନାହିଁ, ଆପଣ ସଦାନ୍ତର ସହକାରେ ମୋତେ ଆପଣ ପ୍ରେରଣ କରନ୍ତୁ। ମୁଁ ଋଷ୍ୟଶୃଙ୍ଗଙ୍କ ଆଶ୍ରମକୁ ଯାଇ ଋଷ୍ୟଶୃଙ୍ଗକୁ ନିଶ୍ଚୟ ଆଣିପାରିବି। ତାପରେ ବସିଲେ 12 ଜଣ ସଖୀମାନଙ୍କୁ ସଙ୍ଗତରେ ନେଇ ଆଜି ବେଶ୍ୟା ଡଙ୍ଗାରେ ଚାଲିଲେ।
ହଁ, ନେଇ
ଏଇଠି ଆଜ୍ଞା ପ୍ରଶ୍ନ ହୁଏ, କ'ଣ ପ୍ରଶ୍ନ ହୁଏ ନା, 12 ବର୍ଷ ତ ବର୍ଷା ହେଇନଥିଲା, ନଦୀରେ ପାଣି କୋଉଠୁ ଆସିଲା ଯେ ଡଙ୍ଗାଟା ଚାଲିଲା?
ହଁ ହଁ, ଠିକ କଥା। ଆଉ
ଏ କଥା ବି ମଧ୍ୟ ଗୋଟେ ବିଷମ ସମସ୍ୟା ନୁହଁ, କାରଣ ହିମାଳୟରୁ ସବୁ ନଦୀ ଗୁଡ଼ାକ ବହିଛି, ତେଣୁ ବରଫ ଗୁଡ଼ାକ ତରଳି ଯାଇଛି, ନଦୀ ଦେହରେ ସେ ଆସୁଛି, ତେଣୁ ନଦୀରେ ପାଣି ଆସିଲେ ସ୍ୱାଭାବିକ କଥା, ଏଇଟା ଚିନ୍ତା କରିବାର କିଛି ନାହିଁ।
ଆହା, ହଁ, ନାଇଁ ନାଇଁ, ଚାଲିଲା।
ତେଣୁ ନାବ ଚାଲିଲା, ସଖୀମାନେ ମଧ୍ୟ ଚାଲିଲେ।
ହଁ,
ସଖୀମାନେ ଯାଇ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଲେ।
ଆହା,
କହିଲେ, ଆଶ୍ରମ ମାଧୁରୀ ଦେଖି ଦେଖି ନାରୀ,
ଦେଖି ଦେଖି ନାରୀ, ଦେଖି ଦେଖି ନାରୀ,
ଚାଲିଥାନ୍ତି ଥିରି ଥିରି।
ଚାଲିଥାନ୍ତି ଧୀରେ ଧୀରେ ଭଲା, ଚାଲିଥାନ୍ତି ଧୀରେ ଧୀରେ।
ଆଶ୍ରମଟା କ'ଣ ରସା ଋଷି ସୁସଜ୍ଜିତ କରିଦେଇଛନ୍ତି? ମାନେ ତା ନୁହଁ, ଅର୍ଥାତ୍ ସମସ୍ତ ଶାନ୍ତି ଗୁଡ଼ାକ ସେଠି ସ୍ଥାନ ନେଇଛି, ସମସ୍ତ ଶାନ୍ତି ସେଠି ଆଶ୍ରୟ ନେଇଛନ୍ତି।
ଅର୍ଥାତ୍ ହଁ ହଁ
ପଣ୍ଡିତେ, ଗୋଟିଏ କଥା ଏଠି ମୁଁ କହିବି, ଆପଣ ସବୁ କିଣିପାରିବେ, ପଇସା ଅଛି, ଧନ ଅଛି ତୁମ ପାଖରେ, ନାଲୁ ଧନ ଅଛି ତୁମ ପାଖରେ, ଡଣ୍ଡଲପ ଗଦି କିଣିଦେବ,
ହଁ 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 ହଁ
କିଣିଦବା,
ଭଲ ଖଟ କିଣିଦେବ, ଭଲ ତକିଆ କିଣିଦେବ, ଭଲ ଫ୍ୟାନ୍ କିଣିଦେବ, ନିଦରୁ ଆଠଣା ପଇସାରେ କିଣିପାରିବ?
ହଁ, ଏ ନା ନା, ହଁ,
ହେ ନା ନା ନା, କୋଉଠି ବିକ୍ରି ହଉଛି କାଇଁ?
ଯଦି ନିଦ ଅଛି ତାହେଲେ ଖଟ ଦରକାର ନାହିଁ, ନିଦ ଯେବେ ଅଛି ତାହେଲେ ଫ୍ୟାନ୍ ଦରକାର ନାହିଁ।
ନାହିଁ,
ନା,
ଦରକାର ନାହିଁ।
ପୁଅ, ଖାଇବା ପାଇଁ ଅନେକ ପଦାର୍ଥ କିଣିଦେବ, ମାଛ ମାଂସ ହଉ, ଶାକାହାରୀ ତୁମେ ହଉ, ଯାହା କିଛି ହଉ ସବୁ କିଣିଦେବ।
ହଁ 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 ହଁ,
ପୁଅ, ଭୋକରୁ ଆଠଣାରେ କିଣିପାରିବ?
ନା
କାହିଁକି କିଣିପାରିବନି?
ଏ ତ ବିକ୍ରି ହଉନି ଆଉ।
ବିକ୍ରି ହଉନି।
ନା,
ତାହେଲେ ଅର୍ଥ ଭୋକ ଯେବେ ଅଛି ସେସବୁ କ'ଣ ଆବଶ୍ୟକ?
ହଁ,
ତେଣୁ ଗୋଟେ ଗାଉଁଲିଆ ଶବ୍ଦ ଆମର ଅଛି, ଯଦି ଭୋକ ଅଛି ଆମ୍ବିଳା ଆମ୍ବ ସ୍ୱାଦ।
ଆମିଳା ସ୍ୱାଦ
ତେଣୁ ଏଇ ଗୋଟିଏ କଥା, ବେଶୀ ଆଜି ସେଠି ଦେଖୁଛି କ'ଣ, ସବୁ ଗୁଡ଼ାକ ଶାନ୍ତି ସେଠି ରହିଛି।
କହିଲ ଶାନ୍ତି
ତାହେଲେ ଶାନ୍ତିଟା ଆଜ୍ଞା କୋଉଠି କିଛି ପାଏ ନା ଶାନ୍ତି।
ପାଏ, ଶାନ୍ତି
ତେଣୁ ସଦାବେଳେ ଶାନ୍ତି କି ଖୋଜ, ଶାନ୍ତି କି ଆଜି ଖୋଜିଲେ କେ ନା ସଖୀମାନ, ଯେ ସମସ୍ତ ଶାନ୍ତି ଗୁଡ଼ାକ ସେଇଠି ବିରାଜମାନ କରିଛନ୍ତି।
ଖୋଜ।
କ'ଣ ବିରାଜମାନ କରିଛନ୍ତି ନା ଅହୀନ କୂଳରେ ସମ୍ପର୍କ, ପ୍ରତ୍ୟେକ ଜନ୍ତୁ ଜନ୍ତା ମାନଙ୍କ ଭିତରେ ସୁସମ୍ପର୍କ, ଆଉ କହିବା ପାଇଁ ବେଳ ନାହିଁ।
ସମ୍ପର୍କ
ଶାନ୍ତି
ସମସ୍ତେ ଏଇଭଳିଆ ଶାନ୍ତି ସ୍ଥାପନ କରୁଛନ୍ତି। ଯେତେବେଳେ ଦେଖିଦେଲେ ଏ କଥା, ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ, ୟାଙ୍କର ଯୋଉ ମୋହନ ବାଣ ବା ୟାଙ୍କର ଯୋଉ ମୋହନ ବିଭୂତି ତାଙ୍କ ଶିରରେ ଲଗେଇଦେଲେ, ଋଷ୍ୟଶୃଙ୍ଗକୁ ନେଇକିରି ଆସିଲେ। ଆସିଲେ ଯେ ଏଇଠି ଆଜ୍ଞା ଗୋଟେ କଥା ମୁଁ କହିବି, ଋଷି ଯେତେବେଳେ ଆସୁଛନ୍ତି, ଇଏ ତ ପୂର୍ବରୁ କହିଛି, ବୃଷଭ ଗୋଡ଼ାଏ ଧେନୁ ପଛରେ ଯେମିତି କହିଲା, ବିଧୁନନ ଆରମ୍ଭିଲା ପୁରୁଷାଇ ତରେ ବନପତି ଉପରେ ବନପତି ହରିଣୀ।
ଓହୋ,
ଆଉ ଇଏ ତ ଆଜନ୍ମ ବ୍ରହ୍ମଚାରୀ ନା, ନାରୀ କିଏ ପୁରୁଷ କିଏ କିଛି ଜାଣିନାହାନ୍ତି। ଇଏ ଯେତେବେଳେ ଆସିଲେ କାମ ମନ୍ତ୍ର ସିଏ 64 କଳା କ'ଣ ଜାଣନ୍ତି? ତେଣୁ ଇଏ କ'ଣ କଲା ନା ମୋହିନୀ ମନ୍ତ୍ର ଲଗେଇ ନାବ ଉପରେ ଯାହା କହିଥିଲା ଇଏ ଉଲଟ ରତି ଆରମ୍ଭ କଲା ଋଷି।
କଲା।
ନା ଡଙ୍ଗା ଚାଲିଛି, ଡଙ୍ଗା ଯାଇ ପହଞ୍ଚିଗଲା ରାଜ୍ୟରେ। ଯେତେବେଳେ ପହଞ୍ଚିଗଲା ସେଇଠି ଋଷିଙ୍କ ପାଦ ତଳେ ପଡ଼ିଗଲା। କହିଲା, ଆଜ୍ଞା ମୁଁ ଅନ୍ୟ କେହି ନୁହଁ, ମୁଁ ଜଣେ ହେଉଛି ଜାତିରେ ବେଶ୍ୟା।
ଆଜ୍ଞା, ନା, ବେଶିଆ, ହଁ, ବେଶିଆ।
ନା ମୁଁ ହେଉଛି ବେଶ୍ୟା, ଆହାର ପାଇଁକି ବେଶ୍ୟା ବୃତ୍ତି କଲି,
ବେଶ୍ୟାବତୀ କଲି, ବେଶ୍ୟାବତୀ କଲି,
ଉପାୟ ନ ପାଇ କାରେ।
ଉପାୟ ନ ପାଇ କାରେ ଆରେ ଭଲା,
ବୃତ୍ତିରେ ବଞ୍ଚିଛି। କାହିଁକି ନା ଆହାର କେବଳ ଆଜି ମୋର ଭଗାରୀ ହେଇଛି, କେବଳ ଏଇ ପେଟ ଚାଖଣ ଲୋକ ପାଇଁ ମୁଁ ଆଜି ବେଶ୍ୟାବୃତ୍ତି କଲି।
ବେଶ୍ୟାଗିରି କରୁଛି।
ଠିକ ଅଛି, କାହିଁକି ଆଣିଛୁ ମୋତେ କହ, ରାଜ୍ୟ ଅରାଜ୍ୟ କହ। ଋଷି କଲେ ଏଇଆ ତ, ଏଇଆ ତ। ଇନ୍ଦ୍ରଙ୍କୁ ସ୍ମରଣ କଲେ, ବର୍ଷା ହେଲା। ଯେତେବେଳେ ବର୍ଷା ହେଲା ସମସ୍ତେ ଆନନ୍ଦିତ ହେଇଗଲେ, ଧନ୍ୟ ଧନ୍ୟ ବେଶ୍ୟା ବୋଲି କହିଲେ, ଧନ୍ୟ ଧନ୍ୟ ଜରତା ବୋଲି କହିଲେ। ପଣ୍ଡିତ ସମୟ ଅତିବାହିତ ହେଇଯାଉଛି। ତାଙ୍କର ମୈତ୍ର ହେଉଛନ୍ତି ରାଜା ଦଶରଥ। ଦଶରଥ ରାଜାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦଶରଥ ରାଜା ଆସିଲେ। ଦଶରଥ ନିମନ୍ତ୍ରଣ କଲେ ଅଯୋଧ୍ୟା ରାଜ୍ୟକୁ। ଅଯୋଧ୍ୟା ରାଜ୍ୟକୁ ଋଷ୍ୟଶୃଙ୍ଗଙ୍କୁ ରାଜା ଦଶରଥ ନେଇ ତାଙ୍କର ଶାନ୍ତା ନାମ୍ନୀ କନ୍ୟାକୁ ବିବାହ ଦେଲେ। ଶାନ୍ତା କନ୍ୟାକୁ ବିବାହ ଦେଇ ଏଇଠି ଋଷ୍ୟଶୃଙ୍ଗ ଗୋଟିଏ ପୁତ୍ରେଷ୍ଟି ଯଜ୍ଞ କଲେ। ଏଇ ଯୋଉ ପୁତ୍ରେଷ୍ଟି ଯଜ୍ଞ କଲେ, ସେଇ ପୁତ୍ରେଷ୍ଟି ଯଜ୍ଞ ଭିତରୁ ଚରୁ ବାହାରିଲା। ଇଏ ଗୋଟେ ଆମର ସାଧାରଣ କଥା, ଚରୁ ତିଆରି ହୁଏ। ଅଦ୍ୟାବଧି ସୁଦ୍ଧା ଆମର ଉତ୍କଳରେ ଅଛି ଯେ ହୋମ ଦେହରୁ ବା ସେ ଯଜ୍ଞ ଦେହରୁ ଯେଉଁ ଚରୁ ବାହାରେ ତାକୁ ସମସ୍ତେ ପ୍ରସାଦ ବୋଲି ଗ୍ରହଣ କରନ୍ତି। ୟାର ଅର୍ଥ ତାହେଲେ ପୁରୁଷ ଖାଆନ୍ତି, ସ୍ତ୍ରୀ ଖାଆନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ପ୍ରସାଦ ବୋଲି ଗ୍ରହଣ କରନ୍ତି। ତାହେଲେ ସିଏ ଯେଉଁ ଚରୁ ଦେଲେ, ସେ ତିନୋଟି ରାଣୀ ତାକୁ ଗ୍ରହଣ କଲେ। ରାଜାଙ୍କର ଯେଉଁ ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଇଏ ତିନି ଜଣ ଯାକ ସେ ଚରୁକୁ ଗ୍ରହଣ କଲେ। ଠିକ ଏ କଥା ବାଲ୍ମୀକି କହିଲେ, ତତ୍ତ୍ୱ ଯଜ୍ଞ ସମାପ୍ତେ ତୁ ଋତୁରାଟ ସମୁତ୍ୱये। ଋତୁରାଟ ହେଉଛି କିଏ ସେନା ବସନ୍ତ। ଯୋଉ ବସନ୍ତ ସମୟ ଭିତରେ ମଧୁମାସେ ଶୀତ ପକ୍ଷେ କର୍କଟେ ନବମ୍ୟା ଶୁଭେ ବପୁର୍ବି ବୃକ୍ଷଂ ମେଷଂ ବୃଷ କର, ଏଇ ଯୋଉ ବସନ୍ତ ଋତୁ ଚୈତ୍ର ମାସ ନବମୀ ତିଥି ଶୁକ୍ଳ ପକ୍ଷରେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ରାମଚନ୍ଦ୍ର ଜନ୍ମଗ୍ରହଣ କଲେ। ଏଇ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗ୍ରହଣ ହେଲେ ସେଦିନ ହେଲା ରାମ ନବମୀ, ନାଇଁ କି? ଗୋଟିଏ କଥା ବାବୁ ମୁଁ ଏଇଠି କହିବି।
କଣ କହିବେ?
କ'ଣ କହିବି ନା, ପ୍ରତ୍ୟେକ ଗାୟକ ମାନେ ପ୍ରତ୍ୟେକ ଶାସ୍ତ୍ର ଆମର କୁହନ୍ତି ନବମୀ ଦିନ କାହିଁକି ଜନ୍ମ ହେଲେ, ନଅକ ସଂଖ୍ୟାଟାକୁ ସମସ୍ତେ ବଢ଼ାନ୍ତି।
ବଢ଼ାନ୍ତି।
କାହିଁକି ନା ସେଇଥି ଲାଗି ରାମ ନବମୀରେ ଜନ୍ମ ହେଲେ।
ଜନ୍ମ ହେଲେ।
9 କେ 9 ନବମୀ ରାମ ଜନ୍ମ ହେଲେ। 9 ଦୁଗୁଣେ 18, 1 8 9 ରାମ ଜନ୍ମ ହେଲେ। 9 ତିରିକି 27, 2 7 9। ଏ କଥା ଶୁଣି ଶୁଣି କର୍ଣ୍ଣ ବଧିରା ହେଇଗଲା। ଆଉ କୋଉ ପଣିକିଆ ଭିତରେ ଉଭୟ ସଂଖ୍ୟାକୁ ମିଶେଇଲେ 9 ହବ? ମୋ ଭାଇ ଆସିଲେ କହିବେ ନା। ସେଇ ନବମୀରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମଗ୍ରହଣ କଲେ। ସେଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମଗ୍ରହଣ କଲେ, ସେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ସେଇ ଅଯୋଧ୍ୟାର ପରବର୍ତ୍ତୀ ସମୟରେ ଉତ୍ତରାଧିକାରୀ ହେବେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଜନ୍ମ ହେଲେ। କହିବା ପାଇଁ କି ଆଉ ଏଣୁ ତେଣୁ ବେଳ କାଳ ପରା ନାହିଁ। ଆଉ ଆପଣମାନଙ୍କୁ ଦୟା ରଖିଥିବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ସାନ ଭାଇ ମୋର ଆସିଲେ ଏଥର କହିବେ ତହିଁ ବୁଝାଇ। ଶକ୍ତି ଆଗ ଆସନ୍ତି, ପଛରେ ବିଷ୍ଣୁ ପରା ଆସନ୍ତି ଗୋଡ଼ାଇ। ହଉ, ସେଇ ଦୟା ରଖିଥିବେ ସେଇ ସତ୍ୟ ନାରାୟଣ। ଏଇ ଚାରୁ ମନସ୍କାମନା କରିବେ ପୂରଣ।
ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ସୀତା ବିବାହ। ତେବେ ଆପଣ ଯେଉଁ ପ୍ରସଙ୍ଗର ଅବତାରଣା କରିଛନ୍ତି, ଆମର ପ୍ରସଙ୍ଗ ହେଉଛି ସୀତା ବିବାହ, କିନ୍ତୁ ରାମ ଜନ୍ମ ହେଲେ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ରାଣୀଙ୍କ ପାଖରୁ ଜନ୍ମ ହେଲେ। ଆପଣ ମଧ୍ୟ ଗୋଟିଏ ପ୍ରଶ୍ନ ମଧ୍ୟ ରଖିଛନ୍ତି। ପ୍ରଶ୍ନର ଉତ୍ତର ଦେବା ସହିତ ଏହି ସୀତା ବିବାହ ପ୍ରସଙ୍ଗକୁ ଆଗକୁ ଆଗେଇ ନେବେ ଆମର ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀଙ୍କୁ ମଞ୍ଚକୁ ଆସନ୍ତୁ ଏବଂ ବିଷୟବସ୍ତୁର ଉପସ୍ଥାପନା କରନ୍ତୁ। ବିଷୟ ସୀତା ବିବାହ।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ହରି ହରି ବୋଲ। ମା ଉତ୍କଳ ଜନନୀ ବାଗବାଦିନୀ ସିଂହବାହିନୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ଶାରଦାଙ୍କ ପ୍ରୀତ୍ୟାର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ। ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ କୌଶଲ୍ୟା ହୃଦାନନ୍ଦ ଚନ୍ଦନଂ, କୌଶଲ୍ୟା ହୃଦାନନ୍ଦ ବନ୍ଦେହଂ ରଘୁ ବନ୍ଦେହଂ। ତାଡ଼କା ନିସ୍ୱଧନ ମୁନି ଯଜ୍ଞ ରକ୍ଷଣ, ଅହଲ୍ୟା ଉଦ୍ଧାରଣ ଦ୍ରୌପଦୀ ତାରଣ, ଅହଲ୍ୟା ଉଦ୍ଧାରଣ।
ଅହଲ୍ୟା ଉଦ୍ଧାରଣ
ତାଡ଼କା ନିସ୍ୱଧନ ମୁନି ଯଜ୍ଞ ରକ୍ଷଣ, ଅହଲ୍ୟା ଉଦ୍ଧାରଣ ମୁନି ଯଜ୍ଞ ରକ୍ଷଣ, ମୁନି ଯଜ୍ଞ ରକ୍ଷଣ।
ଅହଲ୍ୟା ଉଦ୍ଧାରଣ ମୁନି ଜନ
ତାଡ଼କା ନିସ୍ୱଧନ ଅହଲ୍ୟା ଉଦ୍ଧାରଣ, ମୁନିଜନ ରକ୍ଷଣ, ମୁନିଜନ ରକ୍ଷଣ।
ମୁନି ଜନ ରକ୍ଷଣ, ମୁନି ଜନ
ପରଶୁରାମ ଦର୍ପ ଦଳନଂ, ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ ରଘୁ। ମାନନୀୟ ମୋର ବିଦ୍ୱାନ କଦମ୍ବ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲା ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ହଁ, ବେଶ। ଆଜି ଲଢେଇ ପାଲା ପର୍ଯ୍ୟାୟ।
ବସ୍ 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 ବସ୍।
ଏହି ପରିପ୍ରେକ୍ଷୀରେ
ବେଶ।
ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ନବଧ୍ରୁବାଦଳ ଶ୍ୟାମଳ କାନ୍ତି ଉପସ୍ଥିତ ମୋର ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇ ଗାୟକ ସଙ୍ଗୀତାଚାର୍ଯ୍ୟ ଆଉ ଆଜିର ଜଜ୍ ମହାଶୟ ନିରଞ୍ଜନ ସାହୁ ମହୋଦୟ, ଉପସ୍ଥିତ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର
ରାମ ଧୀରେ। ହଁ, ବେଶ। ଆଉ ହଁ, ସାହୁ ମହୋଦୟ। ଆହା,
ସେଇ ରାଜୀବ ଲୋଚନ ରାମ ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ଅନେକବାର।
ହରି ବୋଲ।
ଲେଖିଲେ ବୃଷ୍ଟିହୀନ ଦ୍ୱାଦଶ ଇଏ ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ ନଗର। ଇଏ ବଡ଼ ଚିନ୍ତା ଲଭି, ବଡ଼ ଚିନ୍ତା ଲଭି ଲୋମପତି ନର ରାଜା, ଲୋମପତି ନର।
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ,
ମହୋଦୟ,
ବାସ୍ ବାସ୍।
ମୋ ବଡ଼ ଭାଇ ରାମ ଜନ୍ମ କଲେ।
ହଁ, ହଁ, ରାମ ଜନ୍ମ କଲେ କେମିତି ହେବେ ସାର୍?
ରାମ ଜନ୍ମ ହେବେ କେମିତି? ନା 12 ବର୍ଷ ହେଲା ଚମ୍ପାବତୀ ନଗରରେ ବର୍ଷା ହଉନି,
ବର୍ଷା ନାହିଁ।
ବୃଷ୍ଟିହୀନ ଦ୍ୱାଦଶ ବର୍ଷ ଚମ୍ପାବତୀ। ବଡ଼ ଚିନ୍ତା ଲଭି ଲୋମପତି ନର ଲୋମପତି ରାଜା।
ହଁ ରାଜା ଆଜ୍ଞା, କଣ ପାଇଁ ହଉନି?
ବାପା ମାନ କାହିଁକି ବର୍ଷା ହଉନି? ନା ଅଭିଶାପ ପଡ଼ିଛି।
ଅଭିଶାପ?
କାହା ଅଭିଶାପ?
ଅଭିଶାପ କାହାର?
ନା ବ୍ରହ୍ମ ଅଭିଶାପ।
ବ୍ରହ୍ମ।
ଦିନେ ଯଜ୍ଞ କରୁଥିଲେ ରାଜା ଲୋମପାଦ, ଜଣେ ବ୍ରାହ୍ମଣକୁ ଗାଈ ଦାନ କରିଥିଲେ, ସେଇ ଗାଈଟିକୁ ଆଉ ଜଣେ ବ୍ରାହ୍ମଣକୁ ଦାନ କରିଦେଲେ।
ହଁ, ଲୋମପା। ହଁ, ରି ରି ରି,
ସେ ଗାଈ ନେଇ ଯେତେବେଳେ ଆସିଲା, ଏ ବ୍ରାହ୍ମଣ ଜଣ ଗାଈଟିକୁ ଦେଲାନି,
ନା,
ନା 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 ନା
ଅଭିଶାପ ଦେଲେ।
ହଁ,
ରାଜା ଯେତେ କହିଲେ ଏ ଗାଈଟି ଦେଇଦିଅ, କଦାପି ସେ ବ୍ରାହ୍ମଣ ମାନିଲେନି।
ମାନିଲେ ନା ଆଉ।
ଅଭିଶାପ ଦେଲେ ବ୍ରାହ୍ମଣ, ତ ରାଜ୍ୟରେ 12 ବର୍ଷ ଯାଏ ବର୍ଷା ନ ହଉ।
ହଁ, ନ ହଉ ଅନାବୃଷ୍ଟି।
ଯେମିତି ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ଗୋଟିଏ ବହି ନାଁ ହେଉଛି ସାହିତ୍ୟ ସୋପାନ।
ହଁ, ସାହିତ୍ୟ ସୋପାନ
ସେଇ ବହିରେ ଲେଖା ଅଛି, 70 ବରଷ ତଳେ ଓଡ଼ିଶାରେ, ତଳେ
ଓଡ଼ିଶାରେ ଓଡ଼ିଶାରେ, ତଳେ ଓଡ଼ିଶାରେ
ପଡ଼ିଥିଲା ଥରେ
କାଳ ପଡ଼ିଥିଲା ଥରେ କାଳ, କାଳ ଭୋଲା ପଡ଼ିଥିଲା ଥରେ କାଳ,
ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ଦେଶରେ,
ପଡ଼ିଲା ହେ ପଡ଼ିଲା ଦେଶରେ,
ଲୋକେ ହେଲେ ଖଳ ବଳ।
ଲୋକେ ହେଲେ ବଳ ରେ ଭୋଲା, ହେ ବଳ ରେ ଭୋଲା, ଲୋକେ ହେଲେ ଖଳ ବଳ।
ଚମ୍ପାବତୀରେ 12 ବର୍ଷ ହେଲା ବର୍ଷା ହେଉନି, ଅଭିଶାପ ବ୍ରହ୍ମ ଅଭିଶାପ ପଡ଼ିଯାଇଛି।
ହଁ, ବର୍ଷା ହେଉନି, ପଡ଼ିଯାଇଛି।
ଜଣେ ଆଜନ୍ମ ବ୍ରହ୍ମଚାରୀ ସେଇ ଆସିଲେ ବର୍ଷା ହବ।
ହଁ ହଁ, ବର୍ଷା ହବ।
ସେ ବ୍ରହ୍ମଚାରୀ କାହାକୁ କହିବା?
କାହାକୁ କହିବା?
ଆପଣଙ୍କୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଯେବେ ହୋଇବ ବ୍ରହ୍ମଚାରୀ ହେ,
କଣ କହିଲେ? ଚାରି ହେ ବ୍ରହ୍ମଚାରୀ ହୋଇବ ବ୍ରହ୍ମଚାରୀ ହେ ବ୍ରହ୍ମଚାରୀ,
ଆଉ ନୟନେ ନ ଦେଖିବ।
ନାରୀ ହେ ସେ ନାରୀ।
ଆଜନ୍ମ ବ୍ରହ୍ମଚାରୀ, ଜନ୍ମରୁ ସେ ନାରୀ ଦେଖିନି,
ଓ ନା,
ନା ନା ନା।
ସେଇ ଆସିଲେ ବର୍ଷା ହବ। ମୋ ବଡ଼ ଭାଇ କହିଲେ ଯେ କଥାଟାକୁ ଛାଡ଼ି ଛାଡ଼ି ଦେଇ ଚାଲିଗଲେ, ଟିକେ ଖାଲି ସୂଚେଇ ସୂଚେଇ ଦେଇ ଯାଉଛି।
ବର୍ଷା ହବ। ହଁ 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 ହଁ, ବର୍ଷା ହବ।
ଆଜନ୍ମ ବ୍ରହ୍ମଚାରୀ ସେଇ ଆସିଲେ ବର୍ଷା ହବ। আর ରାଜା ପଞ୍ଚରତ୍ନ ଥାଳି ଧରି ବୁଲୁଛନ୍ତି।
ବୁଲୁଛନ୍ତି।
ହେ ହେ ହେ।
ଯେତେ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କବି ଥିଲେ ସମସ୍ତେ ଫେଲ, କେହି କହିଲେ ଆମେ ଆଣିପାରିବୁନି।
ହଁ, ଫେଲ ନା।
ଏତିକି ବେଳେ ଜଣେ ବେଶ୍ୟା, ସେଇ ବେଶ୍ୟା କିଏ ନା ଜରତା।
ହଁ, ବେଶିଆ। ହଁ, ଜରତା ବେଶିଆ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପଦେ ବୋଲିବା ପୁଅ, ଛାନ୍ଦ ପଦେ ବୋଲିବା, 10 ମାତ୍ରା ସ୍ୱରରେ ବୋଲିବା ବାବୁରେ।
କହିଲେ। ବୋଲିଆ। ହଁ, ହେ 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 ଆଜ୍ଞା,
କହିଲେ ବେଶ୍ୟା ସାର ଜରତା
ବାବା ଆର
ଏରତା ହୋଇ
ଗଲା ବେଶ୍ୟା ତାର ଜରତା
ଆଉ ରତା ହୋଇ
ଗଲା ବେଶ୍ୟା ସାର ଜରଦାତା,
ବନୁଆ ଜନ୍ମ ତପସୀ
ମନୁଆ ଜନ୍ମ ତପସୀ
ଆଉ ଆଣିବି
ବେଶ୍ୟା ସାର ଜରଦାତା
ରତା ହୋଇ।
ଗଲା ବେଶ୍ୟା ସାର ଜରଦାତା।
ଏ ଯୋଉ ବେଶ୍ୟା କାହିଁକି ଗଲା?
ହଁ, କଣ ପାଇଁ ଗଲା?
କାମନା ଶକ୍ତି ରଖିଯାଇଛି କି ନା?
ଆଉ
ତା ଯିବାର କାରଣ ହଉଛି ଜୀବନ କାଳ ଭିତରେ ଅନେକ ଧନୀ ପୁରୁଷଙ୍କ ଜୀବନକୁ ମୁଁ ନଷ୍ଟ କରିଦେଇଛି।
କଣ? ବହୁ ଅନ୍ୟାୟ।
ଯଦି ଏ ବାବାଜୀକୁ ଋଷ୍ୟଶୃଙ୍ଗକୁ କେହି ଆଣିପାରୁନାହାନ୍ତି, ଯଦି ମୁଁ ଗଲି ଆଣିବା ପାଇଁ, ଯଦି ନେଇ ଆସିଲି ତ ମୋ ଜୀବନଟା ଧନ୍ୟ ହେଇଯିବ।
ହଁ, ନା, ହଁ, ତାହେଲେ ଧନ୍ୟ ହେଇଯିବ।
ଆଉ ଯଦି ସେ ଅଭିଶାପ ଦେଲେ ସେଇଠି ବରଂ ମରିଯିବି, କିନ୍ତୁ ମୁଁ ଚିନ୍ତା କରୁଛି ନେଇ ଆସିବା ପାଇଁ ମୋ ମନ ଭିତରେ ଆଶା ଆଉ ଆକାଂକ୍ଷା ଅଛି।
ହଁ ହଁ, ବେଶ ଛିଡ଼ା ହେଇଗଲା ମଣିମା ମହାଭାଗ।
ରାଜାଙ୍କ ଆଗରେ ଯାଇ ଛିଡ଼ା ହେଇଗଲା, କହିଲା ହେ ମହାଭାଗ, ଯଦି ତୁଣ୍ଡ ରହିବ, ଯଦି ଏ ମୁଣ୍ଡ ରହିବ, ତାହେଲେ ତୁଣ୍ଡ ଖୋଲିବେ, କଥା ମୁଁ କହନ୍ତି।
ହଁ, ତାହେଲେ ତୁଣ୍ଡ ଖୋଲିବ। ହଁ, କହୁଛି ମଣିମା।
କହିଲେ କ'ଣ କଥା? ନା ଯାହାକୁ ଆପଣଙ୍କ ରାଜ୍ୟରେ କେହି କରିପାରୁନାହାନ୍ତି ମୁଁ ତାକୁ କରିଦେବି।
ମୁଁ
ରାଜା ତାଙ୍କୁ ପ୍ରତିଶ୍ରୁତି ଦେଲେ।
ହଁ ହଁ,
ଯୋଉ ପଦ ଭାଇ ବୋଲୁଥିଲେ, ବୃଷଭ ଗୋଡ଼ାଏ ଧେନୁ ପଛରେ ଯେମନ୍ତ, ସେ ପଦ ବୋଲିଛନ୍ତି।
ଯେମତ ହଁ
ରାଜା ପ୍ରତିଶ୍ରୁତି ଦେଇଦେଲେ।
ଦେଇଦେଲେ।
ଇଏ ଗଲା, ପହଞ୍ଚିଲା କୋଉଠି?
ହଁ,
11 ଜଣ ଦାସୀ ଆଉ ଜରତା ଏକ 12 ଜଣ ନା ଦେହରେ ଚାଲିଲେ।
ଆଉ ଜରତା ଚାଲିଲେ।
ଇଏ ନୌକା ଭିତରେ ରହିଲା କିଏ? ସେ ଜରତା।
ଆଉ 11 ଜଣ ଗଲେ।
ଆଉ 11 ଜଣ ଦାସୀ ଗଲେ। ଗଲେ ଦେଖିଲେ ଆଜନ୍ମ ବ୍ରହ୍ମଚାରୀ ବସିଛନ୍ତି, ପିତା ତାଙ୍କର ବିଭାଣ୍ଡକ ନାହାନ୍ତି।
ହଁ, ଓ
ଯୋଗରେ।
ତାଙ୍କ ନାଁ କାହିଁକି ଋଷ୍ୟଶୃଙ୍ଗ?
କଣ ପାଇଁ?
ବାପା ଆନନ୍ଦ ରାମାୟଣ କହିଲେ, କହିଲେ ନାଗାନ୍ତ ଯୋଗାନ୍ତ ଦୈବ, ଇଏ ବେଦାନ୍ତ ସିଦ୍ଧାନ୍ତର ପରିଚୟ।
ଓ
ରୁକୁ ଯଜୁ ଶ୍ୟାମ ତ୍ରିଭି ପରେଇ ବେଦ ଶତ୍ରୁବଣା ଚତୁର୍ବର୍ଣ୍ଣଂ ଚତୁଃଶୃଙ୍ଗଂ ଋଷ୍ୟଶୃଙ୍ଗଂ ପ୍ରସିଦ୍ଧେ। ଚତୁର୍ବର୍ଣ୍ଣଂ ଚତୁଃଶୃଙ୍ଗಂ, ଚାରି ବର୍ଣ୍ଣ ହେଲା ଋଷ୍ୟ ଶୃଙ୍ଗ।
ହଁ, ଶୃଙ୍ଗ
ଚତୁର୍ବର୍ଗ ଚତୁର୍ବର୍ଣ୍ଣଂ ଚତୁଃଶୃଙ୍ଗಂ, ମୁଣ୍ଡରେ ଚାରିଟା ଶିଙ୍ଗ, ମାନବାକୃତି ଚାରିଟା ଶିଙ୍ଗ ମୁଣ୍ଡରେ।
ମାନେ? ହଁ, ଏ ହଁ, ସିଂହ ଅଛି।
ଏଇ ବ୍ରହ୍ମଚାରୀ ଆସିଲେ ବର୍ଷା ହବ।
ହଁ ହଁ, ବର୍ଷା ହବ।
ବାପା ଏ 11 ଜଣ ଦାସୀ ବିଭିନ୍ନ ପ୍ରକାର ଫଳମୂଳ ନେଇଥିଲେ, ଦେଲେ କାହାକୁ ନା ଏ ଋଷ୍ୟଶୃଙ୍ଗ ବାବାଜୀକୁ ଦେଲେ।
ହଁ ହଁ, କାହାକୁ ଦେଲେ? ଦେଲେ ଆଉ।
ଯଦି ଦେଲେ, କହିଲେ କିଏ?
ହଁ, କିଏ କହିଲେ?
ନା ଋଷ୍ୟଶୃଙ୍ଗ କହିଲେ।
କଣ କହିଲେ?
କହିଲେ ତମେ କୋଉ ସମ୍ପ୍ରଦାୟର ବାବାଜୀ?
ଇଏ କଣ କହିଲେ?
କହିଲେ ବନେ ତୁମ୍ଭେ ଭ୍ରମ ଆମେ ବନିରେ ବିଳସୁ ଆମେ। ତମେ ହେଉଛ ବନକୁଆ ବାବା, ଆମେ ହେଉଛୁ ବନିତା ବାବା।
ବନୌକା ବାବା, ବନିତା ବାବା।
ନା ତମେ ବନିତା ବାବା?
ହଁ ହଁ, ଓହୋ,
କହିଲେ ଏତେ ବାବା ତ ମୁଁ ଦେଖିଛି, ବନିତା ବାବା କେବେ ଦେଖିନି। ଆମେ ତ ଦେଖୁଛୁ ଜଙ୍ଗଲରେ ଅଛନ୍ତି ବାବାଜୀ ମାନେ, ଏଡେ ଏଡେ ନିଶ, ଏଡେ ଏଡେ ଦାଢି, ଏଡେ ଏଡେ ନଖ, ତମ ମୁଖ ଗୁଡା କଣ ଚିକଣ, ପଛପଟେ ଏଡେ ଏଡେ ଲମ୍ବା ଲମ୍ବା କେଶ ଅଛି।
ହଁ ହଁ ହଁ, ଦାଢି ଭାରି ପ୍ଲେନ। ଆଉ
ଇଏ ବେଶ୍ୟା ମାନେ କହିଲେ, କହିଲେ ତମର ଠାକୁର କିଏ?
କଣ କହିଲେ? କିଏ?
ନା ଆମ ଠାକୁର ହଉଛନ୍ତି ରାମ। କହିଲେ ଆମ ଠାକୁର ରାମ ନୁହଁ, ଆମ ଶରୀର ଭିତରେ ଦି ଦିଟା ଠାକୁରଙ୍କୁ ଆମେ ରଖିଛୁ, ଦି ଦିଟା ଠାକୁର ଶିବଲିଙ୍ଗକୁ ଆମେ ରଖିଛୁ।
କଣ କହୁଛ? ହଁ ତମର ହଁ
ବେଶ୍ୟା ମାନେ କହିଲେ, ଏ ଋଷ୍ୟଶୃଙ୍ଗକୁ ଭୁଲେଇ ଦେଲେ।
ହଁ, ତାପରେ
ଭୁଲେଇ ଦେଲା ପରେ ତାପରେ ବାବାଜୀକୁ ନେଇକି ଆସିଲେ।
ଆସିଲେ।
ଯେତେବେଳେ ନେଇକି ଆସିଲେ, କହିଲେ କୋଉଠିକି ଯିବା?
ହଁ,
ନା ଭିତରେ ଆମ ଗୁରୁ ଅଛନ୍ତି, ଜରତା ବସିଛି।
ଗୁରୁ। ଓ
ସତରେ କଣ ଋଷ୍ୟଶୃଙ୍ଗ ଆସିବ? ଜରତା ପାଖରେ ଯେତେବେଳେ ପହଞ୍ଚି ଗଲେ, ଋଷ୍ୟଶୃଙ୍ଗ ଦେଖିଲେ ଇଏ ବାବାଜୀ ମାନଙ୍କର ଗୁରୁ ଯେ ସିଏ ହେଲେ, ତାଙ୍କ ପାଦ ତଳେ ପଡ଼ିଗଲା କିଏ ସେ?
ହଁ ହଁ, କଣ କଲେ? ସିଏ ହେଲେ ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ। ଜରତା ହାତ ଦିଟାକୁ ଟେକିଦେଲା, କହିଲା ମୁଁ ଗୋଟେ ବେଶ୍ୟା, ଏଭଳି ବାବାଜୀ ଯିଏ ଗଲେ ବର୍ଷା ହବ, ସିଏ ଆଜି ମୋ ପାଦ ତଳେ ପଡ଼ିଯାଉଛି।
ପ୍ରଭୁ, ହଁ ହବ। ଇଏ ପ୍ରଭୁ, ପ୍ରଭୁ, ମତେ
ହାତ ଦିଟା ଟେକିଦେଲା, ଉପରକୁ ହାତକୁ ଟେକି ପ୍ରଭୁକୁ ଡାକିଲା, କହିଲା ହେ ପ୍ରଭୁ, ପଦେ ବୋଲିବା, ଛାନ୍ଦ ପଦେ ବୋଲିବା।
ଜୀବନରେ କେତେ ପାପ କରିଛି। ଆଉ ହଁ,
କହିଲେ ଚତୁର୍ବର୍ଗ ଯାହା ଇଏ ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ସେଦିନ ଜରତା ବେଶିଆ ନା ଦେହରେ ଋଷ୍ୟଶୃଙ୍ଗକୁ ନେଇ ଆରପାରିରେ ଚମ୍ପାବତୀ ନଗର ଘାଟରେ ପହଞ୍ଚି ଯାଇଛନ୍ତି।
ହଁ ହଁ ବାବା,
ଯେତେବେଳେ ପହଞ୍ଚିଗଲା, ବର୍ଷା ହେଲା। ଇତି ଅବସର ଭିତରେ ରାଜା ଦଶରଥ ଏ କଥାକୁ ଜାଣିଲେ, ତାଙ୍କ ଦେଶକୁ ନିମନ୍ତ୍ରଣ କରିନେଲେ।
ଆହା, ଜାଣିଲେ, ଆହା
ତାଙ୍କର ଗୋଟିଏ ଝିଅ ଥିଲା ଶାନ୍ତା।
ଆହା,
ସେ ଶାନ୍ତାକୁ ଋଷ୍ୟଶୃଙ୍ଗ ସହିତ ବିବାହ ଦେଲେ।
ଦେଲେ, ହଁ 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 ହଁ
ଯଜ୍ଞ ହେଲା, ଚରୁ ବାହାରିଲା। ଚରୁକୁ ରାଣୀମାନେ ଖାଇଲେ। ତିନି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ହେଲେ। ଏଇଠି ମୋ ଭାଇ ଗୋଟିଏ ପ୍ରଶ୍ନ ଦେଇଥିଲେ, ରାମ ଜନ୍ମ ହେଲେ ନବମୀରେ, ନଅକ ପଣିକିଆରେ, ତଳେ ନ ଉପରେ ନ ରହୁଛି।
ହଁ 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 ନ
ଆଉ କୋଉ ପଣିକିଆ ଭିତରେ ତଳେ ନ ଉପରେ ରହିବ ନା 18କ ପଣିକିଆରେ?
ହଁ ଆପଣ
ତଳେ ତଳ ସଂଖ୍ୟା ଆଉ ଉପର ସଂଖ୍ୟାକୁ ମିଶେଇ ଦେଲେ, ଉପର ସଂଖ୍ୟାକୁ ମିଶେଇ ଦେଲେ ନ ହବ, ତଳେ ରହିବ ନ, 18କ ପଣିକିଆ।
ହଁ ହଁ ଏ ଆପଣ ଡବଲକୁ ପଳେଇଲେ ଆଉ।
ବାବୁରେ, ଆମ କଥା ହେଲା କ'ଣ?
ଆଜ୍ଞା, ହଁ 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 ଓ
ସେଦିନ ଯଜ୍ଞ କରିବା ପାଇଁ ଋଷି ଜନକ ଚାଷ କରୁଛନ୍ତି। ଏଇ ଚାଷ କଲାବେଳେ ଲଙ୍ଗଳ ସିଆର ଭିତରୁ, ଗୋଟିଏ ମଞ୍ଜୁଷା ଭିତରୁ ସୀତା ବାହାରିଲେ।
ହଁ ହଁ ଆହା, ମଙ୍ଗଳ ମୁନ ବାଜିଗଲା ଆଉ କ'ଣ?
ଲଙ୍ଗଳ ବୁନ ବାହାରିଲା, ସୀତା ବାହାରିଲେ।
ହଁ, ବାହାରିଲେ ଆଉ।
ଆମର କଥା ରହିଛି ସୀତା ଜନ୍ମ ନା, ସୀତାଙ୍କୁ ଆମେ ଜନ୍ମ କରେଇବା, ବଡ଼ କରେଇବା।
ହଁ ହଁ
ତେଣୁ ମା ସୀତା ଯେତେବେଳେ ଆବିର୍ଭାବ ହେଲେ ଏଇ ଲଙ୍ଗଳ ବୁନ ଭିତରୁ, ଦିନକୁ ଦିନ ଏ ଝିଅଟି ବଢ଼ିଲା।
ହେଲେ, ହଁ ବଢିଲା, କେମିତି ବଢିଲା ଜାଣିବା ନା?
କେମିତି ବଢ଼ିଲା? କହିଲେ ଅଷ୍ଟବର୍ଷେ ଭବତେ ଗୌରୀ, ଇଏ ନବବର୍ଷେ ଚ ରୋହିଣୀ, 10 ବର୍ଷ ଭବତେ କନ୍ୟା, ଇଏ ତତୋର୍ଦ୍ଧଂ ରଜସ୍ୱଳା। ଇଏ ଝିଅ ଦିନକୁ ଦିନ ବଢି ବଢି ଚାଲିଥାଏ।
ହଁ, ଚାଲିଲା ଆଉ।
ହାଉଲେ ହାଉଲେ ବଢିଲା।
ଦିନକୁ ଦିନ ଯେତେବେଳେ ବଢି ବଢି ଚାଲିଛି ଏ ଝିଅ, ଗୋଟାଏ ପଦ ଛାନ୍ଦ ବୋଲିବା।
ହଁ, ବୋଲନା, ଧୀରେ ଧୀରେ ବୋଲ।
ଅଭିମନ୍ୟୁ ସାମନ୍ତ ସିଂହାର, ବହି ନା ହଉଛି ବିଦଗ୍ଧ ଚିନ୍ତାମଣି।
କହିଲେ ବିଦଗ୍ଧ
କହିଲେ ଗୌରୀ ରୋହିଣୀ ବୟ ଅତିକ୍ରମୀ ହେ କନ୍ୟା ସନ୍ଧି କାଳ
ବାহ, ଆରେ କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ
ବିଶ୍ୱକର୍ମା ସିଦ୍ଧି ପାଇଁ ରସ
ଆରେ ବିଶ୍ୱକର୍ମା
ମୂର୍ତ୍ତି ମଦନ ସଜାଡ଼ି କୁମାରୀ ପ୍ରୀତି ସୁକୁମାରୀ, ଆରେ କୁମାରୀ
କୁମାରୀ କୁମାରୀ
ଆଉ ପ୍ରୀତି ସୁକୁମାରୀ ପରିହାସୀ ବୟସୀ ଆସିମାନସରେ, ଆରେ କୁମାରୀ
କୁମାରୀ
ସୁକୁମାରୀ। ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ବିଚାର କରନ୍ତୁ।
ବେଶ
ସେଦିନ ଦିନକୁ ଦିନ ଏ ଝିଅ ସୀତା ବଢି ବଢି ଚାଲିଥାଏ।
ଏ
ଗୌରୀ ବୟସ ଚାଲିଗଲା, ରୋହିଣୀ ବୟସ ଚାଲିଗଲା, କନ୍ୟା ସମୟରେ ଆସି ପହଞ୍ଚିଲା।
ଚାଲିଗଲା। ହଁ ହଁ, ଯୌବନ ଆସିଗଲା ଆଉ।
ରାଜା ଜନକ ଚିନ୍ତା କରୁଛନ୍ତି, ଏ ଝିଅ ତ ଦିନକୁ ଦିନ ବଢି ବଢି ଯାଉଛି।
ହଁ,
ଦିନେ ଜନକ ଯାଇଛନ୍ତି ତାଙ୍କର ପିତୃ ଶ୍ରାଦ୍ଧ
କଣ କଲେ? ହଁ,
କରିବା ପାଇଁ ବାହାରକୁ ଯାଇଛନ୍ତି।
ଆହା,
ସୀତାଙ୍କ ଉପରେ ଦାୟିତ୍ୱ ଦେଇ ଯାଇଛନ୍ତି।
କହିଲେ ମା କଣ ଦାୟିତ୍ୱ ଦେଲେ?
କ'ଣ ନା, ମାଏ ତୁ ଟିକେ ଠାକୁରଙ୍କ ପୂଜା କରିଦେବୁ, ଇଏ ଧନୁଟି ଥୁଆ ହୋଇଛି।
ପୂଜା କରିବୁ ମା। ହଁ ହଁ, କଣ କଲେ?
ଏତିକି ବେଳେ ସୀତା କ'ଣ କଲେ? ଯେତେବେଳେ ଠାକୁର ଘର ଭିତରକୁ ପଶି ଯାଇଛନ୍ତି, ଦେଖିଲେ ଅନେକ ଅସନା ହେଇଛି ଘରଟା, ବହୁତ ମଇଳା ହେଇଛି।
ପୂଜା କରିବା ପାଇଁ ମଇଳା ହେଇଛି ଆଉ କଣ? ହଁ
ବାମ ହାତରେ ଧରିଛନ୍ତି ଧନୁକୁ, ଦକ୍ଷିଣ ହସ୍ତରେ ଘରକୁ ସଫା କଲା ବେଳେ ଏତିକି ବେଳେ ଜନକ ଋଷି ଆସି ପହଞ୍ଚିଗଲେ।
ହଁ, ରି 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 ଦେଖି ପକେଇଲା ଆଉ।
କହିଲେ, ଆରେ ଯୋଉ ଧନୁକୁ ଯୋଦ୍ଧାମାନେ ଟେକି ପାରିଲେନି, ହାତୀମାନେ ଟେକି ପାରିଲେନି, ମୋ ଝିଅ ସୀତା ଆଜି ସେ ଧନୁକୁ ଟେକି ଦଉଛି।
ଏ ହଁ, ଆଜି ମୋ ଝିଅ ସୀତା। ରେ ବାପ ରେ ବାପ, ହଁ,
ତାମାନେ ଏତେ ଶକ୍ତି ଆର ଅଛି, ଇଏ ଧନୁକୁ ଇଏ ଟେକି ଦଉଛି।
ଟେକିକି ଧରିଛି, ଥୋଇ ଦଉଛି।
ଏଇଠି ମୋ ଭାଇଙ୍କ ପାଇଁ ପ୍ରଶ୍ନଟିଏ ଦବା।
କଣ କହୁନାହାନ୍ତି?
ଏଇ ଯୋଉ ଧନୁଟି ଜନକ ଋଷି ଆଣିଥିଲେ, କୋଉଠୁ ଆଣିଥିଲେ, କିଏ ଦେଲା ଏ ଧନୁଟିକି ତାଙ୍କୁ?
ହଁ, ହଁ, ତାଙ୍କୁ କିଏ ଦେଲା?
ଏ ଧନୁକୁ ଯେତେବେଳେ ଟେକିକି ଘରକୁ ସଫା କରୁଛନ୍ତି କିଏ?
ହଁ ହଁ,
ମା ସୀତା।
ସୀତା
ଏତିକି ବେଳେ ଜନକ ଋଷି ଆସି ପହଞ୍ଚିଗଲେ। ପାଦ ତଳୁ ମାଟି ତାଙ୍କର ଖସିଗଲା।
ଖସି ପଡ଼ିଲା।
ଏଡ଼େ ବଡ଼ କଥା, ଏ ଝିଅର ଏତେ ଶକ୍ତି, ଏ ଧନୁକୁ ବାମ ହାତରେ ଧରି ଦକ୍ଷିଣ ହସ୍ତରେ ଘରକୁ ସଫା କରୁଛି।
କି କଥା ମ? ହଁ ହଁ, ସଫା କରୁଛି। କେଡ଼େ କେଡ଼େ ଯୋଦ୍ଧା ଫେଲ ମାରିଗଲେଣି।
ପ୍ରତିଜ୍ଞା କଲେ ସେଦିନ, ମୋ ଝିଅକୁ ଯିଏ ବିବାହ କରିବ, ଏ ଧନୁକୁ ଯିଏ ଭାଙ୍ଗି ପାରିବ, ମୁଁ ପଣ ରଖିବି।
ହଁ ହଁ, ସିଏ ମୋ ଝିଅକୁ ହଁ ଭାଙ୍ଗିବ।
ଏ ଧନୁକୁ ଯିଏ ଭାଙ୍ଗିବ, ସେଇ ମୋ ଝିଅ ସୀତାକୁ ବିବାହ ହବ। ପ୍ରତିଜ୍ଞା ରଖିଦେଲେ ଜନକ ଋଷି।
ହଁ,
ପ୍ରତିଜ୍ଞା ରଖିବା ଭିତରେ କଥାଟି ଏଇଠି ଥାଉ, ଆସିବେ ମୋ ଭାଇ, ଏଇଠୁ ଆଗକୁ ନେବେ, ସୀତାଙ୍କର ବିବାହ ଆୟୋଜନ କରିବେ ମୋ ଭାଇ।
ହେଲା କଣ? ଥାଉ। ହଁ ହଁ ହଁ,
ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମ ହରଣ ଭବ ଭୟ
ପାଲୁ ଭଜୁ ମନ ଦାରୁଣ।
ଶ୍ରୀରାମ
ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣ।
ନବ କଞ୍ଜ ଲୋଚନ କଞ୍ଜ ମୁଖ କର
କଞ୍ଜଲୋଚନ କନ୍ଦ ମୁଖ କର।
କଞ୍ଜ ପଦ କଞ୍ଜାରୁଣ ଶ୍ରୀରାମଚନ୍ଦ୍ର।
ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାରେ ଦୁଇ ଜଣ ବିଶିଷ୍ଟ ଗାୟକ, ଶ୍ରୀଯୁକ୍ତ ହରିହର ସାମନ୍ତରାୟ ଏବଂ ତ୍ରିଲୋଚନ ବେହେରା। ଏବଂ ସୀତା ବିବାହ ପ୍ରସଙ୍ଗକୁ ଯିବା ପୂର୍ବରୁ ଦୁଇଟି ପ୍ରସଙ୍ଗର ଅବତାରଣା ଘଟିଛି। ଗୋଟିଏ ପ୍ରସଙ୍ଗ ହେଉଛି ରାମ ଜନ୍ମ ହେଇଛନ୍ତି, ସୀତା ମଧ୍ୟ ଜନ୍ମ ହେଇଛନ୍ତି ଏବଂ ସୀତା କନ୍ୟା ରୂପ ଧାରଣ କରିସାରିଛନ୍ତି ଏବଂ ତାଙ୍କର ସ୍ୱୟଂବର ପାଇଁ ଜନକ ମହର୍ଷି ବିଦେହରେ ଆୟୋଜନ କରୁଛନ୍ତି। ଏ ପ୍ରସଙ୍ଗ ପର୍ଯ୍ୟନ୍ତ ଏ ବିଷୟବସ୍ତୁ ଗତି କରିଛି। ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।